ଆମର ଏକ୍ସରସାଇଜ ବୁକ୍ର, ଆମର ଏକ୍ସରସାଇଜ ଯେଉଁ NCERT ବୁକ୍ ରହିଛି, କ୍ଲାସ୍ 12 NCERT ବୁକ୍ର ଏକ୍ସରସାଇଜ ହେଉଛି 5.1ର କୋଶ୍ଚିନ୍ ନମ୍ବର 1। ମନେକର NCERT ବୁକ୍ ତୁମେ ଖୋଲିବ, ଯେକୌଣସି ପିଲା ତୁମେ CHSE ଗ୍ରୁପ୍ର ହେଇଥାଅ ବା CBSE ଗ୍ରୁପ୍ର ହେଇଥାଅ, ତାହେଲେ ତୁମକୁ NCERT ବହିଟାକୁ ପାଖରେ ରଖିବା ପାଇଁ ପଡ଼ିବ। NCERT ବହିଟା ବହୁତ କ୍ଲାରିଟି ବା NCERT ବୁକ୍ରେ ତୁମର ବହୁତ ସରଳ କୋଶ୍ଚିନ୍ ଗୁଡ଼ାକ ଦେଇଥାଏ। ତୁମେ ସେଗୁଡ଼ାକ ଆଗେ ନିଜର କନସେପ୍ଟ କ୍ଲିୟର କରିବା ପାଇଁକା NCERT ବୁକ୍ ସବୁଠାରୁ ବେଷ୍ଟ। ତେଣୁ ତୁମେ NCERT ବୁକ୍ଟାକୁ ପାଖରେ ରଖିବ, ତାପରେ ଅଦର ବୁକ୍ ତୁମେ ଫଲୋ କର, ଭଲ କଥା। କିନ୍ତୁ NCERT ବୁକ୍ଟାକୁ ତୁମେ କେବେ ଭୁଲିବନି। NCERT ବୁକ୍ଟାକୁ ତୁମେ ପାଖରେ ରଖିବ। NCERT ବୁକ୍ର ପ୍ରତ୍ୟେକ କୋଶ୍ଚିନ୍କୁ ଇଜିରେ ସଲ୍ଭ କରିବା ପାଇଁକା ଟ୍ରାଏ କରିବ, ତାପରେ ପରେ ତୁମେ ଡିଫିକଲ୍ଟିକି ଯିବ। ସେଇ NCERT ବୁକ୍ର 5.1 ଏକ୍ସରସାଇଜର କୋଶ୍ଚିନ୍ ନମ୍ବର 1, କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟିର କୋଶ୍ଚିନ୍ ନମ୍ବର 1କୁ ମୁଁ ତୁମ ପାଖରେ ସଲ୍ଭ କରୁଛି। ତୁମେ ଦେଖ କ'ଣ କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ କେମିତି ସଲ୍ଭ ହେଇଛି। କୋଶ୍ଚିନ୍ ଦେଇଛି, "Prove that the function f of x is equal to 3x minus 3." ଦେଖ, ତୁମର କଣ୍ଟିନ୍ୟୁଟି ବିଷୟରେ ଯେଉଁ ଆଇଡ଼ିଆଟା କେମିତି କ୍ଲିୟର ହେଉଛି ଦେଖ। ତୁମର ଏଇ ଫଙ୍କସନ୍ଟା ତୁମକୁ ଗିଭେନ୍ କଲା ଯେ f of x is equal to 3x minus 3। ତାପରେ is continuous at x is equal 0, at x is equal 5। ତାମାନେ x is equal 0 ପଏଣ୍ଟରେ ଏବଂ at x is equal 5 ପଏଣ୍ଟରେ ତୁମର ଫଙ୍କସନ୍ ହେଉଛି କଣ୍ଟିନ୍ୟୁଅସ୍। ଏଇଟାକୁ ତୁମେ ପ୍ରୁଭ୍ କରିକି ଶୋ କର। ଆମେ ଜାଣିଛେ ଦ ଫଙ୍କସନ୍ ହେଉଛି କଣ୍ଟିନ୍ୟୁଅସ୍ ହେବ କିମ୍ବା ଡିସକଣ୍ଟିନ୍ୟୁଅସ୍ ହେବ ଗୋଟିଏ ପଏଣ୍ଟରେ। ସେ ପଏଣ୍ଟରେ ତ ଜିରୋ ଗିଭେନ୍ କଲା, ସେ ପଏଣ୍ଟ ତ ଫାଇଭ୍ ଗିଭେନ୍ କଲା। ଆମେ ଚେକ୍ କରିବା ଯେ, ଚେକ୍ ନୁହେଁ, ପ୍ରୁଭ୍ କରିବା ଏଇ ପଏଣ୍ଟରେ ସେ ହେଉଛି କଣ୍ଟିନ୍ୟୁଅସ୍। ଆଚ୍ଛା, ଯଦି ମନେକର we know the function is continuous at point C, ତାମାନେ ଯଦି ଗୋଟେ ଫଙ୍କସନ୍ କୌଣସି ଏକ ପଏଣ୍ଟ ସିରେ କଣ୍ଟିନ୍ୟୁଅସ୍ ହୁଏ, ତାହେଲେ f of c is equal to limit x tends to c f of x। ତାମାନେ ଏଫ୍ ଅଫ୍ ସିର ଯେଉଁ ଭ୍ୟାଲୁ ଆସିବ, ଲିମିଟ୍ର ଭ୍ୟାଲୁ ମଧ୍ୟ ସେହା ଆସିବ। କ'ଣ ଲିମିଟ୍ ଭ୍ୟାଲୁ ନା at x is equal to 0, ଯଦି ପଏଣ୍ଟ ଜିରୋ ହୁଏ, ତାହେଲେ ଏଫ୍ ଅଫ୍ ଜିରୋ ଆମକୁ ଫାଇଣ୍ଡ କରିବା ପାଇଁ ପଡ଼ିବ, କାହିଁକିନା ପଏଣ୍ଟ ସି ନେଲେ ଆମକୁ ଏଫ୍ ଅଫ୍ ସି ଫାଇଣ୍ଡ କରିବା ପାଇଁ ପଡ଼ୁଥିଲା। ତାହେଲେ ଯଦି ପଏଣ୍ଟ ଜିରୋ ନେଲେ, ତାହେଲେ ଆମକୁ ଏଫ୍ ଅଫ୍ ଜିରୋ କେତେ ଫାଇଣ୍ଡ କରିବା ପାଇଁ ପଡ଼ିବ। ଯଦି ଏଫ୍ ଅଫ୍ ଏକ୍ସ ଆମକୁ ଗିଭେନ୍ କରିଛି 3x minus 3, ତାହେଲେ ଏଫ୍ ଅଫ୍ ଜିରୋ ହେବ 3 into 0 minus 3। ଥ୍ରୀରେ ଜିରୋ ମଲ୍ଟିପ୍ଲାଏ କଲେ ଜିରୋ, ଇଏ ମାଇନସ୍ ଥ୍ରୀକୁ ମାଇନସ୍ ଥ୍ରୀ ରଖିଲେ, ଜିରୋରୁ ଯଦି ଆମେ ମାଇନସ୍ ଥ୍ରୀକୁ ମାଇନସ୍ କରିବା, ତାହେଲେ ଆମକୁ ମିଳିବ ମାଇନସ୍ ଥ୍ରୀ। ତାମାନେ ଆମକୁ ଏଫ୍ ଅଫ୍ ଜିରୋର ଭ୍ୟାଲୁ ଆମକୁ ମିଳିଲା ମାଇନସ୍ ଥ୍ରୀ। ଓକେ, ତାପରେ ପୁଣି ତାର ଲିମିଟ୍ ଭ୍ୟାଲୁ କହି ବାହାର କରିବା। ଲିମିଟ୍ ମାନେ ତାର ନେବରହୁଡ଼ ଭ୍ୟାଲୁ। ନେବରହୁଡ଼ ମାନେ ଜିରୋର ପାଖାପାଖି ଭ୍ୟାଲୁ ଆମେ ପୁଟ୍ କରିବା। So limit x tends to 0 f of x is equal to limit x tends to 0। ଏଇ ଯେଉଁ ଏକ୍ସ ଟେଣ୍ଡସ୍ ଟୁ ଜିରୋ ମାନେ ଏକ୍ସର ନେବରହୁଡ଼ ଭ୍ୟାଲୁ ବା ଜିରୋର ଠିକ୍ ନେବରହୁଡ଼ ଭ୍ୟାଲୁ, କାହିଁକିନା ଏକ୍ସ ତ ଆମେ ଜିରୋ ପାଇଛେ ନା, ଏଠି ଏ ଜିରୋ ନେଇଛେ। ତେଣୁ ଏକ୍ସର ନେବରହୁଡ଼ ଭ୍ୟାଲୁର ଲିମିଟ୍ ଫାଇଣ୍ଡ କରିବା। ତାହେଲେ limit x tends to 0 3x minus 3 ଲେଖିଲେ। ତାପରେ ଆମେ କ'ଣ କଲେ ନା limit x tends to 0 3x minus limit x tends to 3। ସବୁବେଳେ କନଷ୍ଟାଣ୍ଟର ଲିମିଟ୍ ସେଇ କନଷ୍ଟାଣ୍ଟ ହିଁ ହେଇଥାଏ। ଆଚ୍ଛା, ବର୍ତ୍ତମାନ limit x tends to 0 3x, ଯେହେତୁ ଏକ୍ସ ଟେଣ୍ଡସ୍ ଟୁ ଜିରୋ, ତେଣୁ ଆମେ ଏକ୍ସ ଜାଗାରେ ଜିରୋ ଭ୍ୟାଲୁ ପୁଟ୍ କରିପାରିବା। ତ 3 into 0 minus 3, 3 into 0 minus 3, so that is 3 into 0 ଯା ଜିରୋ, ମାଇନସ୍ ଥ୍ରୀକୁ ମାଇନସ୍ ଥ୍ରୀ ରହିଲା। ତାର ଆମର ଲିମିଟ୍ ଭ୍ୟାଲୁ ମଧ୍ୟ ତାର ମାଇନସ୍ ଥ୍ରୀ ଆସିଲା। ତାହେଲେ ଏଫ୍ ଅଫ୍ ଏକ୍ସ, ତାହେଲେ f of 0 is equal limit x tends to 0 f of x, ଏ ଦୁଇ ଜଣଙ୍କ ଭ୍ୟାଲୁ ଇକ୍ୱାଲ୍ ଆସିଲା। ତାହେଲେ ଆମେ କହିପାରିବା ଯେ f of x is continuous at x is equal 0। ତାହେଲେ ଏକ୍ସର ଭ୍ୟାଲୁ ଜିରୋରେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଲା। ନେକ୍ସଟ ହେଉଛି ଏକ୍ସର ଭ୍ୟାଲୁ ଫାଇଭ୍। ଯଦି ଆମେ ଏକ୍ସର ଭ୍ୟାଲୁ ଫାଇଭ୍ ନେବା, ତାହେଲେ ଏଫ୍ ଅଫ୍ ଫାଇଭ୍ ଆମକୁ ଫାଇଣ୍ଡ କରିବା ପାଇଁ ପଡ଼ିବ, କାହିଁକିନା ଯଦି ପଏଣ୍ଟ ସି ନେଉଥିଲେ, ଏଫ୍ ଅଫ୍ ସି ନେଇକି ଆମେ ଶୋ କରୁଥିଲେ ଯେ ଫଙ୍କସନ୍ is continuous. ତେଣୁ ଏଫ୍ ଅଫ୍ ଫାଇଭ୍ ନେଲେ, ଏଫ୍ ଅଫ୍ ଫାଇଭ୍ ନେଲେ ଆମକୁ କ'ଣ ମିଳିବ ନା 3 into 5 ଯା 15, ମାଇନସ୍ ଥ୍ରୀ ମିଳିବ। ତେଣୁ 15ରୁ ଥ୍ରୀ ମାଇନସ୍ ହେଲେ 12। ତାହେଲେ ଏଫ୍ ଅଫ୍ ଫାଇଭ୍ର ଭ୍ୟାଲୁ ହେଲା 12।
ଆଟ୍ ପଏଣ୍ଟ ଏଇଟାକୁ ତୁମେ ମନେ ରଖିଥା, ତୁମ ପଏଣ୍ଟ ଫାଇଭରେ ତୁମେ ଚେକ୍ କରୁଛ କାହାକୁ ନା ଥ୍ରୀ ଏକ୍ସ ମାଇନସ୍ ଫାଇଭକୁ, ମାଇନସ୍ ଥ୍ରୀକୁ ତୁମେ ଚେକ୍ କରୁଛ। ଏଫ୍ ଅଫ୍ ଫାଇଭର ଭ୍ୟାଲୁ, ଏ ଫାଇଭର ଭ୍ୟାଲୁ ଫାଇଭ, ଏଇ ଯେଉଁ ଫଙ୍କସନ୍ ଏକ୍ସର ଭ୍ୟାଲୁ ଫାଇଭ୍ ନେଇକି ତୁମେ ଚେକ୍ କରୁଛ। ତାହେଲେ ଏଫ୍ ଅଫ୍ ଫାଇଭ୍ କ'ଣ ଲେଖିପାରିବ ନା 15 ମାଇନସ୍ ଥ୍ରୀ, କାରଣ ଥ୍ରୀ ଇଣ୍ଟୁ ଫାଇଭ୍ ଯା 15, 15ରୁ ଥ୍ରୀ ମାଇନସ୍ ହେବ, is equal 12। ତାମାନେ f of five is equal 12 ଆସିଲା। ଓକେ, ତାପରେ limit x tends to five, limit x tends to five, ତାହେଲେ f of x is equal to limit x tends to five three x minus limit x tends to five three, so that is equal to 3 into 5 is 15 minus 3 is equal to 12। ତାହେଲେ ସିଏ ମଧ୍ୟ ତାର ଲିମିଟିଂ ଭ୍ୟାଲୁ ମଧ୍ୟ 12 ଆସିଲା। ତାହେଲେ f of 5 is equal to limit x tend to 5 f of x, ସବୁ ସେମ୍ ଆସିଲା। ତାହେଲେ the function is continuous at x is equal to 5। ତାହେଲେ ଆମକୁ ଯେଉଁ ପ୍ରୁଭ୍ କରିବା ପାଇଁ ସେ ଦେଇଥିଲା, prove that the function f of x is equal to 3x minus 3 is continuous at x is equal to 0 and at x is equal to 5। ଆମେ ଦେଖିଲେ ଦୁଇଟା ପଏଣ୍ଟରେ କଣ୍ଟିନ୍ୟୁସ୍ ହେଲା ଏବଂ ଆମର ପ୍ରୁଭ୍ ବି ଆମେ କଲେ।